ତାଙ୍କ ନିହାଣର ମୁନ ବାଜିଲେ କାଠ ବି ପାଲଟିଯାଏ ଭଗବାନଙ୍କ ବିଗ୍ରହ। ତାଙ୍କ ହାତର ସ୍ପର୍ଶ ବାଜିଲେ ସେ ପ୍ରତିଟି କାରୁକାର୍ଯ୍ୟକୁ କରିଦିଅନ୍ତି ମୂର୍ତ୍ତିମନ୍ତ। ତାଙ୍କ ଚିନ୍ତା, ଚେତନା, କାରିଗରୀ ଆଉ ହାତର ନିହାଣ ସବୁ ମିଶିଗଲେ ସେ ପାଲଟିଯାଏ ଏମିତି ଗୋଟିଏ ରୂପ, ଯାହାକୁ କିଏ ମୁଣ୍ଡିଆ ମାରେ ତ ଆଉ କିଏ ଘରକୁ ନେଇଯାଏ ପୂଜିବା ପାଇଁ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ର ଯୁବଶିଳ୍ପୀ ଭୀମସେନ ଖୁଣ୍ଟିଆ ଅବିକଳ କାଠରେ ଗଢ଼ିଛନ୍ତି କୋଣାର୍କ ରଥର ଚକ ଆଉ ଲିଙ୍ଗରାଜ ମନ୍ଦିର।
ମୋର ପିଲାଦିନୁ ଲକ୍ଷ୍ୟ ଥିଲା ମୁଁ କିଛି ଚିତ୍ର କରିବି, ଆଉ ଓଡ଼ିଶାରେ କଳା ସଂସ୍କୃତିରେ ମୋର ବହୁତ ଆଗ୍ରହ ଥିଲା। ସେ ମନ୍ଦିରର ସବୁ କଳାକୃତି ଦେଖିକି ମୋର ଗୋଟେ ଛୋଟବେଳୁ ଦୁର୍ବଳତା ତା ପ୍ରତି ଥିଲା। ତେଣୁ ମୁଁ ଧୀରେ ଧୀରେ ପାଠ ପଢ଼ା ପରେ ହସ୍ତଶିଳ୍ପ ମାଧ୍ୟମରେ ଟ୍ରେନିଂ ନେଇ ଏବେ ମୁଁ 2001 ମସିହାରୁ କାମ କରିଚାଲିଛି। ମୁଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। ଦେଶସ୍ତରୀୟ ପାଇଁ ମୁଁ ଏଯାଏ କୌଣସି ଚେଷ୍ଟା କରିନି, ଆଗକୁ ଲକ୍ଷ୍ୟ ରଖିଛି।
ବହୁତ ବଢ଼ିଆ ଲାଗେ ତାଙ୍କ କାମ ଗୁଡ଼ା ଦେଖିଲେ, ମାନେ ବହୁତ ଖୁସି ଲାଗେ, କାହିଁକିନା ସେ ତାଙ୍କ ପୁରା ସେ ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟଟାକୁ ହିଁ ସେ ତାଙ୍କ ପୁରା ସିଦ୍ଧ ହସ୍ତରେ ସେ ମାନେ ମୂର୍ତ୍ତିରେ ହିଁ ଆଙ୍କି ଦିଅନ୍ତି। ଆଉ ସେ ଗୋଟେ କଳାକାର ନାମରେ ବହୁତ ମାନେ ଫତେଗଡ଼ ପାଇଁ ଗର୍ବିତ, ଆମେମାନେ ବି ତାଙ୍କ ପାଇଁ ଗର୍ବିତ। ସେ 2015ରେ ହସ୍ତଶିଳ୍ପ ତରଫରୁ ସେ ପୁରସ୍କାର ପାଇଛନ୍ତି। ଆଉ ସେ ବହୁତ ଗୁଡ଼ାଏ ପ୍ରତିମୂର୍ତ୍ତି ବନେଇଛନ୍ତି, ଆଉ ବହୁତ ଗୁଡ଼ାଏ ମନ୍ଦିରରେ ବି ବ୍ଲୁ ପ୍ରିଣ୍ଟ ବନେଇଛନ୍ତି। ଆମର ଲିଙ୍ଗରାଜ ମନ୍ଦିରର ବି ବ୍ଲୁ ପ୍ରିଣ୍ଟ ବନେଇଛନ୍ତି।
ବେଳେବେଳେ ନିହାଣ ମୁନରେ ପଥରକୁ ବି ସେ ବନେଇ ଦିଅନ୍ତି ଭଗବାନଙ୍କ ବିଗ୍ରହ। ଏତେ ସବୁ ପ୍ରତିଭାକୁ ନେଇ ଜୀବନ ଜୀବିକାକୁ ଚଳାଉଥିବା ଭୀମସେନ ଅପେକ୍ଷା କରିଛନ୍ତି କିଛି ସରକାରୀ ପ୍ରୋତ୍ସାହନକୁ। କାଠରେ ନିଖୁଣ କଳା ପ୍ରଦର୍ଶନୀ ପାଇଁ 2015ରେ ସେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଆମ ରାଜ୍ୟର ନିଖୁଣ କାରିଗରୀ କୀର୍ତ୍ତିର କୋଣାର୍କର ବିଚିତ୍ର ବିନ୍ଧାଣୀ ଆଜି ଯେ ଏକ ନୂଆ ଇତିହାସ ଲେଖିବାକୁ ଅପେକ୍ଷାରେ ରହିଛନ୍ତି, ତାହା ବୟାନ କରୁଛି ଭୀମସେନଙ୍କ ଏହି କଳା ନୈପୁଣତା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।